ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିନାୟକପୁର ଗ୍ରାମ ପଞ୍ଚାୟତର ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ବିନାୟକପୁରଠାରେ ସାମ୍ବିଧାନିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସାମ୍ବିଧାନିକ ସମ୍ମିଳନୀରେ ଶିକ୍ଷା ବ୍ୟବସ୍ଥାର ଉନ୍ନତିକରଣ ସଙ୍ଗେ ସଙ୍ଗେ ଶିକ୍ଷକ ଶିକ୍ଷାୟତନ ଏବଂ ଛାତ୍ରଛାତ୍ରୀ ଶିକ୍ଷା ସମ୍ବନ୍ଧୀୟ ସମସ୍ୟାର ସମାଧାନ ପାଇଁ ଶିକ୍ଷକ ସଂଗଠନ ଆବଶ୍ୟକୀୟ ଅଛି। ଏହି ସମ୍ମିଳନୀରେ 52ଟି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପସ୍ଥିତିରେ ସଭା କାର୍ଯ୍ୟ ହୋଇଥିଲା। ସଭା ପରେ ନିର୍ବାଚନ ହୋଇ ସଭାପତି, ସମ୍ପାଦକ ଏବଂ ସଦସ୍ୟ ଚୟନ କରାଯାଇଛି। ଓଷ୍ଟା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଶଶିଶେଖର କରଶର୍ମା, ଓଷ୍ଟା ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ପ୍ରଭାତ କୁମାର ପାଣିଗ୍ରାହୀ, ଜିଲ୍ଲା ଯୁଗ୍ମ ସମ୍ପାଦକ ଅରୁଣ କୁମାର ଶତପଥୀ ନିର୍ବାଚନ ପରିଚାଳନା କରିଥିଲେ। ଓଷ୍ଟା ବାସୁଦେବପୁର ସଭାପତି ରତ୍ନାକର ମହାଳିକ, ମହା ଉପସଭାପତି ଅମୂଲ୍ୟ କୁମାର ବାରିକ, ଉପସଭାପତି ରଶ୍ମିରଞ୍ଜିତା ପାଣିଗ୍ରାହୀ, ବାସୁଦେବପୁର ଓଷ୍ଟାର ସମ୍ପାଦକ କମଳାକାନ୍ତ ନାୟକ, ଯୁଗ୍ମ ସମ୍ପାଦକ ପ୍ରଶାନ୍ତ କୁମାର ମିଶ୍ର, ଯୁଗ୍ମ ସମ୍ପାଦକ ମୋହନ କୁମାର ପରିଡ଼ା, ଯୁଗ୍ମ ସମ୍ପାଦକ ବାସନ୍ତଲତା ପଣ୍ଡା, ଷ୍ଟେଟ୍ କାଉନସିଲ୍ ମେମ୍ବର ସମରେନ୍ଦ୍ର ବାରିକ, ଧ୍ରୁବଚରଣ ବେହେରା, ପାର୍ଥସାରଥୀ ବିଶ୍ୱାଳ, ଜିଲ୍ଲା କାଉନସିଲ୍ ସଦସ୍ୟ ଶଶାଙ୍କ ଶେଖର ସାହୁ, ମଧୁସୂଦନ ମଲ୍ଲିକ, କୈଳାସଚନ୍ଦ୍ର ବେହେରା, ଦାମୋଦର ମହାରଣା, ଗୌତମ ସେଠୀ ନିର୍ବାଚନରେ ନିର୍ବାଚିତ ହୋଇ ଚୟନ ହୋଇଛନ୍ତି।
ମୁଁ ଶ୍ରୀ କମଳାକାନ୍ତ ନାୟକ, ସମ୍ପାଦକ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ଓଷ୍ଟା, ବାସୁଦେବପୁର, ଭଦ୍ରକ। ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟା ପ୍ରତ୍ୟେକ 3 ବର୍ଷ ପାଇଁ ଏକ ସାମ୍ବିଧାନିକ ସମ୍ମିଳନୀ ଗଠନ କରି ତାର କମିଟି ଗଠନ କରେ। ଏଥିପାଇଁ 18/12/2025 ତାରିଖ ଗୁରୁବାର ପଞ୍ଚାୟତ ହାଇସ୍କୁଲ ବିନାୟକପୁରରେ ତାର ସାମ୍ବିଧାନିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଉକ୍ତ ସମ୍ମିଳନୀରେ ଓଷ୍ଟାର ସଭାପତି ଶଶିଶେଖର କରଶର୍ମା, ସମ୍ପାଦକ ପ୍ରଭାତ କୁମାର ପାଣିଗ୍ରାହୀ, ଯୁଗ୍ମ ସମ୍ପାଦକ ଅରୁଣ କୁମାର ଶତପଥୀ ସହିତ ବାସୁଦେବପୁର ଓଷ୍ଟାର ସମସ୍ତ କର୍ମକର୍ତ୍ତା ଏବଂ ବାସୁଦେବପୁର ବ୍ଲକର 52ଟି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ସେମାନଙ୍କ ମାନଙ୍କୁ ନେଇ ଏକ କମିଟି ଗଠନ କରାଗଲା, ଯେଉଁ କମିଟି 3 ବର୍ଷ ପାଇଁ ବାସୁଦେବପୁର ବ୍ଲକର କାର୍ଯ୍ୟକ୍ରମ ହାତକୁ ନେବ। ଶିକ୍ଷକ, ଶିକ୍ଷାୟତନ, ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ସମ୍ବନ୍ଧୀୟ ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ କରିବା ପାଇଁ ଏ କମିଟି ଗଠନ ହେଲା। ଏ କମିଟିର କାର୍ଯ୍ୟକାଳ 30 ବର୍ଷ, 3 ବର୍ଷ। ଏଠିରେ ସଭାପତି ଭାବରେ ଆମର ବ୍ରାହ୍ମଣିକା ହାଇସ୍କୁଲର ପ୍ରଧାନ ଶିକ୍ଷକ ରତ୍ନାକର ମହାଳିକ, ଉପସଭାପତି ଭାବରେ ଅମୂଲ୍ୟ କୁମାର ବାରିକ ଏବଂ ଉପସଭାପତି ଭାବରେ ପାଣିଗ୍ରାହୀ, ସମ୍ପାଦକ କମଳାକାନ୍ତ ନାୟକ, ଜଏଣ୍ଟ ଯୁଗ୍ମ ସମ୍ପାଦକ ପ୍ରଶାନ୍ତ କୁମାର ମିଶ୍ର, ମୋହନ କୁମାର ପରିଡ଼ା ଏବଂ ବାସନ୍ତୀଲତା ପଣ୍ଡା, ଷ୍ଟେଟ୍ କାଉନସିଲ୍ ମେମ୍ବରରେ ସମରେନ୍ଦ୍ର ବାରିକ ଏବଂ ପାର୍ଥସାରଥୀ ବିଶ୍ୱାଳ, ଧ୍ରୁବଚରଣ ବେହେରା, ଡିଷ୍ଟ୍ରିକ୍ଟ କାଉନସିଲ୍ ଭାବରେ ଶଶାଙ୍କ କୁମାର ସାହୁ, ମଧୁସୂଦନ ମଳିକ, କୈଳାସ ଚନ୍ଦ୍ର ବେହେରା, ଦାମୋଦର ମହାରଣା ଏବଂ ଗୌତମ ସେଠୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ସେମାନଙ୍କୁ ଓଷ୍ଟା ତରଫରୁ କ୍ରାନ୍ତିକାରୀ ଅଭିନନ୍ଦନ ଜଣାଇବି। ସେମାନେ ଶିକ୍ଷକ, ଶିକ୍ଷାୟତନ ଏବଂ ଛାତ୍ରଛାତ୍ରୀମାନଙ୍କ ସମସ୍ୟାକୁ ଦୃଢ଼ତା ସହିତ ନେବେ। ଶିକ୍ଷାର ଓଷ୍ଟାର ପତାକା ତଳେ ରହି ସେମାନେ ନିଶ୍ଚିତ ଭାବରେ କାର୍ଯ୍ୟ କରିବେ ବୋଲି ଆଶା ରଖୁଛି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ କ୍ରାନ୍ତିକାରୀ ଅଭିନନ୍ଦନ ଜଣାଉଛି।
ଭଦ୍ରକରୁ ଶେଖ ସହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।